ଆଉ ଆଜି ବହୁତ ଧନ୍ୟବାଦ ଦେବି ନ୍ୟୁଜ୍।
ହ୍ୟାଲୋ ଗାଇଜ୍, ଆମେ ଏବେ ସକାଳୁ ସକାଳୁ ଆସି ପହଞ୍ଚୁ ପୁରୀ ରୋଡ଼ରେ। ତ ଏବେ ଆମର ପୁରୀକୁ ଗୋଟେ ପଦଯାତ୍ରା ଯାଉଛି ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ। ତ ମାନେ ବହୁତ ସାରା ଲୋକମାନେ ଏଇଠି ଏକଜୁଟ ହେଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଭୁବନେଶ୍ୱର କମିଶନର ଆସି ସାରିଛନ୍ତି, ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ପଦଯାତ୍ରାର ଗୋଟେ ରଥଟେ। ଆଉ ଆଗକୁ ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସବୁ ଆସୁଛନ୍ତି। କମିଶନରେଟ୍ ପୋଲିସ ଆଉ ଜୟ ଓଡ଼ିଶା ପ୍ରେସିଡେଣ୍ଟ।
କମାଣ୍ଡ ପାଉଛି ଆଙ୍କର, ଆପଣ ଆଙ୍କର କହିଲେ ଷ୍ଟାର୍ଟ କରିବେ। ମତେ ବି କହିଲେ ବି ମୁଁ ତାକୁ କହିଦେବି ସେମ୍ ଟାଇମ୍।
ସବୁ କ୍ୟାମେରାମ୍ୟାନ୍ ତମ
ଅଛି ଏବଂ ମୁହଁରେ ମଧ୍ୟ ପ୍ରଭୁ ରାମ ନାମ ଜପୁଛନ୍ତି।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଞ୍ଚ ଜଗନ୍ନାଥାୟ ନମଃ। ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ଆତ୍ମାର ନାଥ, ପ୍ରତିଟି ଜନଜୀବନର ନାଥ। ଚାଲନ୍ତୁ ଶ୍ରୀକ୍ଷେତ୍ର ଅଭିମୁଖେ। ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ କଥା ପଡୁଛି, ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମନର ମାଲିକ, ସମସ୍ତଙ୍କର ମାଲିକ ଏବଂ ଆମେ ପ୍ରତିଟି ଓଡ଼ିଆ ହିସାବରେ ଜଗନ୍ନାଥଙ୍କୁ ପ୍ରାତଃ ସ୍ମରଣ କରି ଘରୁ ମୁଣ୍ଡିଆଟେ ମାରି ଯେଉଁ ସ୍ଥାନକୁ ବି ଆମେ ଗତି କରୁଛେ କିମ୍ବା ଯାଉଛେ, ଯେଉଁ ସ୍ଥାନକୁ ଯାଉଛେ, ପ୍ରଥମେ ଜଗନ୍ନାଥଙ୍କ ସୁମରଣାରୁ ହିଁ ଆମ ଦିନ ଆରମ୍ଭ ହେଉଛି। ଏବଂ ଆମେ କେମିତି ଭୁଲିଯିବା କି ଜଗନ୍ନାଥ ଆମର ସମସ୍ତଙ୍କର ଅତି ପ୍ରିୟ ଏବଂ ଜଗନ୍ନାଥଙ୍କ ଠାରୁ ହିଁ ଆମର ଦିନର ଆରମ୍ଭ ହୁଏ। ତ ପ୍ରତ୍ୟେକଟି ଶୁଭ କାମ ଆମର ଜଗନ୍ନାଥଙ୍କ ନାମ ସ୍ମରଣରୁ ହିଁ ଆରମ୍ଭ ହୁଏ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ କି ଆମେ ସେଇ ଲୋକାର୍ପଣ ଉତ୍ସବକୁ ସମସ୍ତେ ଦେଖିବା। କିନ୍ତୁ ତା ପୂର୍ବରୁ ଶ୍ରୀ ଜଗନ୍ନାଥ ପଦଯାତ୍ରାର ଏହି ମହତ୍ଵ ଅବସରରେ ମୋ ସହିତ ବିଶିଷ୍ଟ ଅତିଥିମାନେ ମଧ୍ୟ ଅଛନ୍ତି। ଏବେ ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଏକାମ୍ର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଆମର ଯୋଉ ଗତି ରହିଛି, ଆମର ଯୋଉ ଯାତ୍ରା ରହିଛି, ସେଥିରେ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ସହିତ ଆମେ ଯୋଡ଼ି ହେବାକୁ ଚେଷ୍ଟା କରୁଛୁ। ଆପଣ ସାମିଲ ହୁଅନ୍ତୁ ଆମ ସହିତ, ଆମର ଏତିକି ଅପିଲ ରହୁଛି ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ। ଆମ ସହିତ ଏହି ପବିତ୍ର କାର୍ଯ୍ୟକ୍ରମରେ ବର୍ତ୍ତମାନ ସାମିଲ ଅଛନ୍ତି ପୋଲିସ କମିଶନର ଶ୍ରୀଯୁକ୍ତ Soumendra Priyadarshi sir, president Hockey India ଶ୍ରୀଯୁକ୍ତ ଦିଲୀପ ତିର୍କୀ ସାର୍, ଆମ ସହିତ ବର୍ତ୍ତମାନ ଅଛନ୍ତି ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ମ୍ୟାମ୍ ଏବଂ ଧାବିକା ଦୁତି ଚାନ୍ଦ ମ୍ୟାମ୍। ତା ସହିତ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନ୍ମଥ ମିଶ୍ର ଅଛନ୍ତି, ସିନେ ଅଭିନେତା ସବ୍ୟସାଚୀ ଅଛନ୍ତି, ସିନେ ଅଭିନେତ୍ରୀ ଅର୍ଚିତା ମଧ୍ୟ ଅଛନ୍ତି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆଉ ବରିଷ୍ଠ ବର୍ତ୍ତମାନ ଅଛନ୍ତି ଆମ ସହିତ ଜୟ ଓଡ଼ିଶାର ପ୍ରେସିଡେଣ୍ଟ ଅଛନ୍ତି ରୁଦ୍ରନାରାୟଣ ସାମନ୍ତରାୟ ସାର୍ ମଧ୍ୟ ଅଛନ୍ତି। ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ ଏବଂ ଯେମିତି ଭାବରେ ଆମେ କହୁଥିଲେ, ସବୁ ଅତିଥିମାନଙ୍କୁ ବର୍ତ୍ତମାନ ମୋ ସହିତ ଉପସ୍ଥିତ ହେବାକୁ ମଞ୍ଚ ଉପରେ ଅନୁରୋଧ କରିବି ଏବଂ ତା ସହିତ ଅନୁରୋଧ କରିବି ଆମର ଏଡିଟର ନ୍ୟୁଜ୍ 18 ଓଡ଼ିଆର ଜେନା ସାର୍ଙ୍କୁ ସେମାନଙ୍କୁ ଶୁଭେଚ୍ଛା ଦେବେ, ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସ୍ୱାଗତ କରିବେ।
ଆଉ ଆଜି ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ 18 ଓଡ଼ିଆକୁ ଯେ ଶ୍ରୀ ଜଗନ୍ନାଥ ପଦଯାତ୍ରା ମାଧ୍ୟମରେ ଭକ୍ତମାନଙ୍କୁ ଯୋଡ଼ିକି ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା ହେଉଛି। ଆଉ ଆଜି ଏଠି ତ ଅନେକ ଲୋକ ଅଛନ୍ତି, ମୁଁ ଦେଖୁଛି ଟିଭିରେ ମଧ୍ୟ ଅନେକ ବ୍ୟକ୍ତି ବର୍ତ୍ତମାନ ଘରେ ଦେଖୁଛନ୍ତି। ଯଦି ଆପଣଙ୍କ ଘର ଭୁବନେଶ୍ୱରରୁ ପୁରୀ ଭିତରେ ଅଛି, ତାହେଲେ ଆପଣମାନେ ବର୍ତ୍ତମାନ ରେଡ଼ି ହେଇଯାଆନ୍ତୁ। ଆଉ ଅଳ୍ପ ସମୟ ପରେ ଆମେ ଆପଣଙ୍କ ଅଞ୍ଚଳକୁ ଆମେ ପାସ୍ କରିବୁ ଆଉ ଆଶା କରିବୁ ଯେ ଆପଣ ନିଜ ଘରୁ ରାଜରାସ୍ତାକୁ ଓହ୍ଲାଇ ଆସିବେ। ଏଇ ନ୍ୟାସନାଲ୍ ହାଇୱେରେ ଆମେ ଦେଖା ହେବା ଆଉ କିଛି ବାଟ ଏକାଠି ଚାଲିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ମ୍ୟାମଙ୍କୁ ମଧ୍ୟ ଆମ
ପଦଯାତ୍ରା ପୁଣି କ୍ଷେତ୍ରକୁ। ଗୋଡ଼ ଯୋଡ଼ିକ ଥାଇ ବୋଇଲେ ସତ ମୋ ବଚନ ରାମା।
ସତ ମୋ ବଚନ, ଜଗନ୍ନାଥଙ୍କ ଶରଧା ବାଲି ଚାଲିବାରେ ମନ ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଜଗନ୍ନାଥଙ୍କ ଶରଧା ବାଲି ନୀତି ଚାଲୁଥିବି, ମୁଁ କ୍ଷେତ୍ର ଯିବି। ଆଜି ନ୍ୟୁଜ୍ 18 ତରଫରୁ କ୍ଷେତ୍ର ଯିବାର ଏ ପଦଯାତ୍ରା ଆରମ୍ଭ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା। ଶହ ଶହ ବର୍ଷ ଧରି ଯାହା ଅପେକ୍ଷା ଥିଲା ଯେ ଶ୍ରୀମନ୍ଦିରକୁ ସୁନ୍ଦର ଭାବରେ ଦର୍ଶନ କରିବା ଏବଂ ମେଘନାଦ ପାଚେରୀ ଯାହା ଦିଶୁନଥିଲା, ଟିକେ ଟିକେ ଦିଶୁଥିଲା, ତାକୁ ସୁନ୍ଦର ଭାବରେ ଦର୍ଶନ କରିବା, ଏତେ ବଡ଼ ଐତିହ୍ୟ ଆମର କୀର୍ତ୍ତିରାଜି ଶ୍ରୀମନ୍ଦିରର, ତାହା ଆଜି ସମ୍ଭବ ହୋଇଛି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଏବଂ ବର୍ତ୍ତମାନର ସରକାରଙ୍କର ଉତ୍ସାହ, ଇଚ୍ଛା ଶକ୍ତି ବଳରେ ଏହା ସମ୍ଭବ ହୋଇପାରିଛି। କେବଳ ବଡ଼ଦାଣ୍ଡ ନୁହେଁ, ଭକ୍ତମାନଙ୍କର ଗମନାଗମନ ପାଇଁ, ଦର୍ଶନ ସୁବିଧା, ଦର୍ଶନ ପାଇଁ, ସହଜ ଦର୍ଶନ ପାଇଁ ଶ୍ରୀମାର୍ଗ ମଧ୍ୟ ଉନ୍ମୁକ୍ତ କରିଛନ୍ତି। ତେଣୁ ସେ ବହୁତ ବହୁତ ଧନ୍ୟବାଦ ଦେବି ଏହି ଅବସରରେ। ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଆଜି ନିହାତି ଭାବରେ ସହଜରେ ସରଳରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ମନର କଥା କହିପାରିବେ। ଜଗନ୍ନାଥ ମହାପ୍ରଭୁ ମନର କଥା, ମନର ଡାକ ଶୁଣନ୍ତି, ମାନେ ଡାକିଦେଲେ ଓ କରନ୍ତି, ଯେଉଁ କଥା ଜଗନ୍ନାଥ ମହାପ୍ରଭୁ କରନ୍ତି। ଏବେ ଭକ୍ତମାନଙ୍କ ପାଇଁ ବହୁତ ସୁନ୍ଦର ଅବସର, ବିନା ବାଧାବିଘ୍ନରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ମଧ୍ୟ ଅଛନ୍ତି, ତାଙ୍କର ନିଖୁଣ କଳାକାରୀ ଏବଂ ନିଖୁଣ ଅଭିନୟକୁ ପ୍ରତ୍ୟେକଟି ଦର୍ଶକ ମନେ ରଖିଛନ୍ତି, ସେ ଯେକୌଣସି ଚରିତ୍ରରେ ହୁଅନ୍ତୁ ନା କାହିଁକି। ମ୍ୟାମ୍, କିଛି ମତ ରଖିବେ?
ଜୟ ଜଗନ୍ନାଥ। ଆଜି ଏଇ ନ୍ୟୁଜ୍ 18ର ଯେଉଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ରହିଛି, ଆମମାନେ ପଦଯାତ୍ରା କରିକି ଶ୍ରୀକ୍ଷେତ୍ରକୁ ଯିବା, ସେଇଠି ଦର୍ଶନ କରିବା ଆଉ ଏତେ ସୁନ୍ଦର ପରିକ୍ରମା ଯେଉଁ ରହିଛି ପ୍ରକଳ୍ପ, ତାର ଲୋକାର୍ପଣ ବି ହେବ ଆଉ କିଛି ଘଣ୍ଟା ମଧ୍ୟରେ ମୁଁ କହିବି। ତେଣୁ ଆଜି ଆମେ ଗୋଟେ ଇତିହାସ ରଚା ହେଉଛି ଆଉ ଆମେ ତାର ଗୋଟେ ପାର୍ଟ ହେଇପାରୁଛେ, ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଏଇ ସୁନ୍ଦର ପ୍ରୟାସ ପାଇଁକି ନ୍ୟୁଜ୍ 18ର ପୁରା ଟିମ୍କୁ ପୁରା ଧନ୍ୟବାଦ ଜଣେଇବି ଆଉ କଂଗ୍ରାଚୁଲେଟ୍ ମଧ୍ୟ କରିବି ଯେ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ଆପଣମାନେ ଆଗେଇ ଆସିଛନ୍ତି ସପୋର୍ଟ କରିବା ପାଇଁକି ଆଉ ସମସ୍ତଙ୍କୁ ଏକାଠି କରିକି ଶ୍ରୀକ୍ଷେତ୍ର ଯାଇ ନେବା ପାଇଁକି। ଆଉ ମୁଁ ମଧ୍ୟ ସାମିଲ ହେଇପାରିଛି, ସେଥିପାଇଁ ବହୁତ ଖୁସି। ଧନ୍ୟବାଦ।
ନିହାତି ସମସ୍ତଙ୍କୁ କରତାଳି ଦେଇକି ଅଭିନନ୍ଦନ କରିବାକୁ ଅନୁରୋଧ କରିବି ଏବଂ ତା ସହିତ ଆମ ସହିତ ଜୟ ଓଡ଼ିଶାର ପ୍ରେସିଡେଣ୍ଟ ରୁଦ୍ରନାରାୟଣ ସାମନ୍ତରାୟ ସାର୍ ବି ଅଛନ୍ତି। ଜୟ ଓଡ଼ିଶା ସଂଗଠନ ଆମ ସହିତ ବର୍ତ୍ତମାନ ଅଛି, ଆମ ସହିତ ଏ ଅଭିଯାନରେ ସାମିଲ ହୋଇଛି ଏବଂ ତା ସହିତ ଭଲ୍ୟୁଣ୍ଟିୟର ମାନେ ଆମ ସହିତ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ କିଛି ମତ ରଖିବେ?
ଜୟ ଜଗନ୍ନାଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଏବଂ ପ୍ରତିଷ୍ଠା ଉତ୍ସବରେ ଅବସରରେ ନ୍ୟୁଜ୍ 18 ଦ୍ୱାରା ଆୟୋଜିତ ଏହି ଆଧ୍ୟାତ୍ମିକ ପଦଯାତ୍ରାରେ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନ୍ୟୁଜ୍ 18କୁ ଧନ୍ୟବାଦ ଜଣାଇବି ଯେ ଆମ ସମସ୍ତଙ୍କୁ ଏଥିରେ ସାମିଲ କରିଥିବାରୁ। ଏଠି ଯାହା ବି ହେଉଛି, ପ୍ରଭୁ ଜଗନ୍ନାଥଙ୍କ ଇଙ୍ଗିତ ବିନା ଯେମିତି ଆମେ କହୁ ପତ୍ର ବି ହଲେନି, ତାଙ୍କ ଇଚ୍ଛା ଅନୁସାରେ ହେଉଛି। ତାଙ୍କ ଇଚ୍ଛା ଅନୁସାରେ ହିଁ ଆମେ ସମସ୍ତେ ମିଳିତ ଭାବରେ ଏହି ପଦଯାତ୍ରାରେ ପାର୍ଟିସିପେଟ୍ କରିବା ଏବଂ ନିଜକୁ ନିୟୋଜିତ କରିବା। ଯେଉଁମାନେ ପରିକ୍ରମାକୁ କାଲି ବି ପହଞ୍ଚି ପାରୁନାହାନ୍ତି, ଆମ ପ୍ରିୟ ଚିଫ୍ ମିନିଷ୍ଟର ଯେଉଁ କଥା କହିଛନ୍ତି, ନିଜ ଘରେ ଦୀପ ଜାଳିକି ଏଥିରେ ନିଜକୁ ଅନ୍ତର୍ଭୁକ୍ତ କରାନ୍ତୁ। ଆମେ ସମସ୍ତେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ସମସ୍ତ କାର୍ଯ୍ୟ କରିବା। ଧନ୍ୟବାଦ।
ଧନ୍ୟବାଦ ସାର୍। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟଗତି ନାହିଁ। ଯେତେବେଳେ ବି ଏ କଥା ସାମ୍ନାକୁ ଆସୁଛି, ସେ ଜଗନ୍ନାଥଙ୍କର ମୁହଁ ହିଁ ମନେ ପଡ଼ିଯାଉଛି। ଏବଂ ଆପଣ ଠିକ କଥା କହିଲେ, ଆମେ ଗୋଟେ ସୁନ୍ଦର ଅବସରରେ ବର୍ତ୍ତମାନ ସମସ୍ତେ ଏକାଠି ହୋଇଛେ। ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛେ, ଶ୍ରୀ ଜଗନ୍ନାଥ ପଦଯାତ୍ରାକୁ ଆମେ ଅପେକ୍ଷା କରିଛେ, ଶ୍ରୀ ଜଗନ୍ନାଥ ପଦଯାତ୍ରାର ସେ ସମୟ ଆଗତ ପ୍ରାୟ ଏବଂ ସେ ସମୟ ପହଞ୍ଚି ଯାଇଛି ଯେତେବେଳେ କି ଆମ ଅତିଥିମାନେ ଫ୍ଲାଗ ଦେଖାଇବେ, ପତାକା ଦେଖାଇକି ପୁରା ପଦଯାତ୍ରାର ଶୁଭାରମ୍ଭ କରିବେ। କିନ୍ତୁ ତା ପୂର୍ବରୁ ଜଗନ୍ନାଥ ଚେତନା କଥା ଯଦି କହିବା, ସମସ୍ତଙ୍କ ମୁହଁରୁ ତ ଆପଣ ଶୁଣିଲେ, ଜଗନ୍ନାଥ ଚେତନା ଚିନ୍ତାଧାରା ସମସ୍ତଙ୍କ ଭିତରେ ଅଛି। ପ୍ରତ୍ୟେକଟି ଓଡ଼ିଆ ହିସାବରେ ଯିଏ ଯେଉଁଠି ଥାଉ ନା କାହିଁକି, ଜଗନ୍ନାଥ ଆମ ପ୍ରାଣରେ ଅଛନ୍ତି, ଜଗନ୍ନାଥ ଆମ ମନରେ ଅଛନ୍ତି, ଜଗନ୍ନାଥ ଆମ ଭାବରେ ଅଛନ୍ତି। ସେ ଜଗନ୍ନାଥଙ୍କ ପାଇଁ ଗୋଟେ ବଡ଼ କରତାଳି ସମସ୍ତଙ୍କୁ ହୃଦୟର ସହ ଆଶା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଅନୁରୋଧ କରିବି ଆମ ଅତିଥିମାନଙ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ ଆମର ଏଇ ଶ୍ରୀ ଜଗନ୍ନାଥ ପଦଯାତ୍ରାର।
ଆରମ୍ଭ କରନ୍ତୁ କୀର୍ତ୍ତନ। କୀର୍ତ୍ତନ ମଣ୍ଡଳୀ,